ସେ ଝିଅ ମତେ ଧମକ ଦେଇକି ଯାଇଛି, କଣ ନା ସେ ମତେ ବୋତଲ ଭିତରେ ପୂରେଇକି ଆଚାର କରିବ, ଖରାରେ ଶୁଖେଇବ। ଆରେ ସେ ଥରେ ଆସୁ, ତାପରେ ସେ ଜାଣିବ କିଏ କାହା ଉପରେ ଭାରି ପଡୁଛି।
ଅଭି, ମୁଁ ବୁଝିପାରୁନି ତୁ ପଡ଼ିଲୁ କେମିତି?
ସେ ଭୂତ ହିଁ ଏମିତି କରିଛି, ସେ ଭୂତ ହିଁ ଅଭିକୁ ଧକ୍କା ମାରିଛି।
ହେଲେ ତୁ ସେ ଫୁଲଦାନୀ ସହିତ ପଡ଼ିଲୁ କେମିତି? କହିଲୁ ମତେ, କେମିତି ପଡ଼ିଲୁ?
ମୁଁ ସତ କହୁଛି ମଝିଆ ମା, ସେ ହିଁ ମୋ ଉପରେ ଫୁଲଦାନୀ ପକେଇଛି।
ଫୁଲଦାନୀ? ଅଭି, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଆକ୍ଚୁଆଲି ସତ କଥାଟା ହେଲା, ମୁଁ ସେ ରୁମରେ ଭୂତକୁ ବହୁତ ଗାଳି କରୁଥିଲି। ବୋଧହୁଏ ସେଇ ରାଗରେ ଭୂତ ମୋ ଉପରେ ସେ ଫୁଲଦାନୀଟା ଫୋପାଡ଼ି ଦେଲା। ହେଲେ ବଡ଼ମା, ମତେ ଲାଗୁଛି ଭୂତ ବହୁତ ଜୋରରେ ରାଗି ଯାଇଛି। ଏବେ କଣ ହବ? ଏବେ କଣ ହବ ବଡ଼ମା?
କଣ ହବ? ତମ ବାପ ପୁଅଙ୍କର ଭୂତ କଥା ଶୁଣି ମୁଁ କୋଉଦିନ ପାଗଳ ହେଇଯିବି। ଆରେ, ତମ ଦି ଜଣଙ୍କୁ ଯଦି ଲାଗୁଛି ଏ ଘରେ ଭୂତ ଅଛି, ତାହେଲେ ଏ ଘରୁ ଭୂତ ବାହାର କରିବାର ବନ୍ଦୋବସ୍ତ ତମ ଦି ଜଣଙ୍କୁ କରିବାକୁ ପଡିବ। ଲୋକେଶ, ଲୋକେଶ!
ଓ ଭାଇ, ପୁଣି କାହିଁ ମତେ ଡାକୁଛନ୍ତି? ନା ନା, ସେ ଭୂତକୁ କୌଣସି ଉପାୟରେ ସାବାଡ଼ କରିବାକୁ ପଡ଼ିବ, ନହେଲେ ସେ ଆମକୁ ଶାନ୍ତିରେ ବି ରଖେଇଦେବନି। ହେଲେ କ'ଣ କରିବି?
ମୁଁ ଭୂତ ଘର ଖୋଜିବାକୁ ଆସିଛି। ହେଲେ ଏଇ ଘରେ ଭୂତ ଅଛି କି? ଯଦି ଅଛି, ତାକୁ କୁହ ଜଲ୍ଦି ବାହାରକୁ ଆସିବ।
ବାସ୍, ମତେ ଉପାୟ ମିଳିଗଲା। ସେ ଝିଅକୁ ଆମ ଘରକୁ ଆଣିବି। ଏ 16 କଳା ଡାହାଣୀକୁ କାବୁ କରିବା ପାଇଁ ହେଲେ 32 କଳାର ଗୁଣିଆକୁ ଆଣିବାକୁ ପଡ଼ିବ। ସେ ଝିଅ ହିଁ କରିପାରିବ। ହେଲେ ସେ ଝିଅର ନାଁଟା କ'ଣ? ତା ନାଁଟା ପଚାରି ବି ପାରିଲିନି।
ଆରେ ଖୋଲୁନୁ ସେଇଟା।
ଏ ଆଖପାଖରେ ତ କେହି ନାହାନ୍ତି। ଏଇଟା ମୋ ଉପରକୁ ପକେଇଲା କିଏ? କ'ଣ ଏଇଟା? ସୋନା, ସୋନାକ୍ଷୀ ସାମନ୍ତରାୟ। ଆରେ, ଏଇଟା ସେ ଝିଅର ନାଁ ନୁହଁ ତ? ହେଲେ ତା ନାଁଟା ଏଥିରେ କିଏ ଲେଖିଲା?
ହେଲେ ମୋ ଛଡ଼ା ଏ ନାଁ ଆଉ ଲେଖିବ କିଏ? ତା ଛଡ଼ା ସେ ଝିଅ ମତେ ଧମକ ଦେଇକି ଯାଇଛି, କଣ ନା ସେ ମତେ ବୋତଲ ଭିତରେ ପୂରେଇକି ଆଚାର କରିବ, ଖରାରେ ଶୁଖେଇବ। ଆରେ ସେ ଥରେ ଆସୁ, ତାପରେ ସେ ଜାଣିବ କିଏ କାହା ଉପରେ ଭାରି ପଡୁଛି।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।